ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଲିପ୍ତେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ?
ରାମାୟଣ କହେ ଯୁଦ୍ଧ ଜିତି ହୁଏ ଥିଲେ ଭାଇର ସାଥ, ପାଠ ଆମ କହେ ଗୁରୁଙ୍କ ବଚନୁ ମିଳଇ ପ୍ରପର ପାଥ।
ଆଉ ଜନତାଙ୍କର ମତ ଆଉ ମନ୍ତବ୍ୟକୁ ନେଇ ଆମର ଏଇ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ। ଦେଖୁଛନ୍ତି ବି କେତେ ସୁନ୍ଦର ପାର୍କ। ଆଉ ଏଠି ତ ବିଭିନ୍ନ ଲୋକ ଆସନ୍ତି, କିଏ ମର୍ଣ୍ଣିଂ ୱାକ୍ରେ ଆସିଥିବେ, ସାଙ୍ଗରେ ଧରିଥିବେ କୁକୁର, ଶୁଭେ ମଧ୍ୟ ତାଙ୍କର ବାର୍କ।
ଆଉ ଏଠି ବି ଥାଆନ୍ତି ସାର୍କ।
ଆଁ, ଇଏ ପାର୍କ, ଇଏ କ'ଣ ସମୁଦ୍ର?
ୟେସ୍,
ଆଉ ତମେ ଯେମିତି କହୁଛ ଏଇଠି ଥାନ୍ତି ସାର୍କ, ମାନେ ଏଠି ମଗର ମାଛ ଥିବେ, ଅକ୍ଟୋପସ୍ ଥିବେ, ପେଙ୍ଗୁଇନ୍ ଥିବେ କହୁନ। ତମର ସେଇଥିପାଇଁ ସବୁ ବିଷୟରେ କମ୍ ମାର୍କ।
ଆରେ ମୁଁ କହୁଛି ମାନେ ସତ ସତିକା ପେଙ୍ଗୁଇନ କଥା କହୁନି କି ସାର୍କ କଥା କହୁନି, ମୁଁ କହୁଛି ସେଇ ଯୋଉ ସିମେଣ୍ଟର ସାର୍କ ଆଉ ପେଙ୍ଗୁଇନ କଥା।
ଓହୋ,
ଦେଖିଲ, ମୁଁ ସିନା ରଖେ କମ୍ ମାର୍କ, କିନ୍ତୁ ମୋର ବିଜୁଳି ପରିକା ସ୍ପାର୍କ।
ପୁରା 440 ଭୋଲ୍ଟ, ମାନେ ଝଟକା ମାରିଲେ ଲଟକି ଯିବି। ଆଉ ତେବେ ଠିକ୍ ଅଛି ନିବି, ମୋର ତମ ସହିତ କରିବାର ନାହିଁ ଯୁକ୍ତି, ମୁଁ ଜାଣିଛି ପାଇବିନି ୟାଙ୍କଠାରୁ ମୁକ୍ତି, ଈଶ୍ୱରଙ୍କ ପାଖରେ ମୋର ଭକ୍ତି। ଚାଲ ଯିବା ପାର୍କ ବିଷୟରେ ଶୁଣିବା ଜନତାଙ୍କର ଉକ୍ତି।
ଚାଲ।
ସକାଳ ଓ ସନ୍ଧ୍ୟାରେ ପାର୍କରେ ପ୍ରବଳ ଭିଡ଼, ମାନେ ସତେ ଯେମିତି ଲାଗୁଛି ପାର୍କ ଟାଣି ଆଣୁଛି ଆପଣମାନଙ୍କ ଗୋଡ଼। କାହିଁକି ହେଇଛି ଏଇ ପାର୍କ ନିର୍ମାଣ, କହିପାରିବେ କି ତାର କାରଣ?
ସାର୍ ଆସନ୍ତୁ। ପାର୍କକୁ ଆସୁଥିବା ଲୋକ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ଆସୁଛନ୍ତି।
ଆଜ୍ଞା,
ଆମ ଭଳିଆ ଲୋକ, ରିଟାୟାର୍ଡ ଲୋକ, ଆମେ ଆସୁଛୁ ମର୍ଣ୍ଣିଂ ୱାକ୍ ପାଇଁ, ଟୁ କିପ୍ ଅସ୍ ଫିଟ୍, ଆଉ ନିଜକୁ ଫିଟ୍ ରଖିବା ପାଇଁ।
ଓକେ।
ଆଉ କିଛି ଲୋକ ଆସୁଛନ୍ତି, ବଢ଼ିଆ ସୁନ୍ଦର ଫୁଲ ସବୁ ଗଛ ହେଇଛି, କିଛି ଲୋକ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ୟଙ୍ଗ ଲୋକ ବି ଆସୁଛନ୍ତି ଆଫ୍ଟରନୁନ୍, ସ୍କୁଲ କଲେଜ ସରିଗଲା ପରେ ବୁଲାବୁଲି କରୁଛନ୍ତି। ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ବେସିକାଲି ଲୋକମାନଙ୍କର ମନୋରଞ୍ଜନ ପାଇଁ ଆଉ ସିନିୟର ସିଟିଜେନମାନଙ୍କୁ ଫିଟ୍ ରଖିବା ପାଇଁ ଏ ପାର୍କ ହେଇଛି, ବହୁତ ଭଲ ହେଇଛି। ଆଉ ବୋଧେ ଏଇ ଯେଉଁ ଘାସ ହଉନି ଠିକ୍ ସେ, ଲୋକମାନଙ୍କ ପାଇଁ ପଚାରୁଛୁ ମଝିରେ ମଝିରେ, ସେମାନେ କହୁଛନ୍ତି ଯେ ପାଣି ସର୍ଟେଜ୍ ହେଉଛି, ସଫିସିଏଣ୍ଟ ପାଣି ହେଉନି, ତେଣୁ ଆମେ ଦେଇପାରୁନୁ, ଘାସ ମରିଯାଉଛି।
ଆଚ୍ଛା,
ବିଡ଼ିଏ ବାଲା ଯଦି ସେଇଟାକୁ ଦେଖନ୍ତେ, ପାଣି ସଫିସିଏଣ୍ଟ ବ୍ୟବସ୍ଥା କରିପାରନ୍ତେ, ତାହେଲେ ସେଇଟା ବି ଭଲ ହୁଅନ୍ତା। ଅଦରୱାଇଜ୍ ସବୁ ଠିକ୍ଠାକ୍ ଚାଲିଛି, ଭଲ ଚାଲିଛି। ବଢ଼ିଆ ଜାଗାରେ ପାର୍କଟା ହେଇଛି, ଆଉ ଏରିଆ ବି ଭଲ ହେଇଛି। ଅଲମୋଷ୍ଟ ଗୋଟେ ରାଉଣ୍ଡ ମାରିଲେ 2 କିଲୋମିଟରରୁ ଅଧିକା ହେଇଯାଉଛି, ବଢ଼ିଆ ହେଇଛି।
କାହିଁକି ଉଠୁନି ଘାସ ଆପଣ ପାରୁନଥିବେ ଜାଣି, ପ୍ରକୃତରେ ସର୍ଟ ହେଉଛି ପାଣି। ଯିବା ସାର୍ଙ୍କ ପାଖକୁ। ସାର୍, ଆମେ ଶୁଣିଥିଲୁ ଯେ ସକାଳୁ ପାର୍କରେ ହେଉଛି ବ୍ୟାୟାମ ଆଉ ସନ୍ଧ୍ୟାବେଳେ ହେଉଛି ପ୍ରେମ, ଏ କଥା କ'ଣ ସତ? କ'ଣ ରହିବ ଆପଣଙ୍କ ମତ?
ନାଇଁ, ଶୁଣନ୍ତୁ, କଥା ହେଉଛି ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ଲୋକ ଏଇ ପାର୍କକୁ ସବୁ ଆସନ୍ତି। ତେଣୁ କିଏ ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆସୁଛି ତ ଆଉ କିଏ ନିଜ ବନ୍ଧୁ ହିସାବରେ ମାନେ ବାର୍ତ୍ତାଳାପ କରିବାକୁ ଆସୁଛନ୍ତି। ଏସବୁ ଏଗୁଡ଼ାକ ସ୍ୱାଭାବିକ ଜିନିଷ। କିନ୍ତୁ ଏଗୁଡ଼ାକ ଟିକେ ସନ୍ଧ୍ୟାବେଳେ ଯଦି ଏଗୁଡ଼ାକ ଟିକେ ମାନେ କମନ୍ତା, ଅନ୍ତତଃ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ଟିକେ ଆରାମଦାୟକ ହୁଅନ୍ତା। ସେଇଟା ଟିକେ ବେଳେବେଳେ ସେଇଟା ଟିକେ ଅସଂଯତ ଜିନିଷ ଯଦି ହେଉଛି, ତାହେଲେ ସେମାନଙ୍କ ପ୍ରତି ଟିକେ ମାନେ ହଜମ ହେଉନି ତାଙ୍କର ସହଜରେ ଏବଂ ସେମାନେ ଆସିବାକୁ ଚାହୁଁନାହାନ୍ତି ସନ୍ଧ୍ୟାବେଳଟା ପାର୍ଟିକୁଲାରଲି। ଆଉ ଗୋଟେ କଥା ହେଉଛି, ଏଇଠି ରାସ୍ତା କଡ଼ରେ ଯେଉଁ ପାର୍କିଂ ହେଉଛି, ସଂକୁଚିତ ହେଇଯାଉଛି ଯାତାୟାତ ପାଇଁ। ଏଇ ଯେଉଁ ପାର୍କରେ ଆପଣ ଦେଖିବେ, ଏଇ ତଳେ ଗୋଟେ ଖାଲ ଖମା ଅଛି, ଜଙ୍ଗଲ ଅଛି, ଇଏ ଅଛି। ତାକୁ ଗୋଟେ ଆମର ମତ ଯେ ଯଦି ତାକୁ ଟିକେ ଡେଭଲପ୍ କରାଯାଆନ୍ତା, ସେଇଟା ଗୋଟେ ପାର୍କିଂ ହେଇପାରନ୍ତା, ଆଉ ଗୋଟେ ଟ୍ରାକ୍ ଯଦି ଦିଆ ହୁଅନ୍ତା, ବେଶୀ ନ ପୋତିକିରି ତଳ ଜାଗାରେ ଯାଇକିରି ସେମାନେ ଯଦି କରନ୍ତେ, ସେଇଟା ଟିକେ ଆଉ ଟିକେ ବେଟର୍ ହୁଅନ୍ତା, ଯେଉଁଥିରେ ଲୋକ ଗୁଡ଼ାକ ସବୁ ବିଚ୍ଛୁରିତ ହେଇଯାଆନ୍ତେ ଏବଂ ସେମାନେ ଏଇ ଯେଉଁ ଗହଳିଟା କମିଯାଆନ୍ତା।
ତ ସକାଳୁ ସାର୍ ଆପଣ ମ୍ୟାଡ଼ାମଙ୍କ ସହିତ ଆସୁଛନ୍ତି ନା ସାଙ୍ଗସାଥୀଙ୍କ ସହିତ?
ଆମର ମ୍ୟାଡ଼ାମ୍ ତାଙ୍କର ଆସୁଛନ୍ତି, ମୁଁ ବି ମୋର ଆସୁଛି। କାରଣ ଆମେ ଚାଲିବାଟା ତ ଏକାଠି। ମ୍ୟାଡ଼ାମ୍ ଧରନ୍ତୁ ଯେଉଁ ଅନୁପାତରେ ଚାଲିବେ, ମୁଁ ତ ସେ ଅନୁପାତରେ ଚାଲିପାରିବିନି। ତେଣୁ ଯିଏ ଯାହାର ଚାଲୁଛି, ଆଉ କ'ଣ, ଯିଏ ଯାହାର ଏକ୍ସରସାଇଜ କରୁଛି, ଯାଉଛି। ଆଉ
ମାନେ ବୈବାହିକ ଜୀବନ ଏତେ ସମୟ ବିତିଗଲାଣି, କିନ୍ତୁ ମ୍ୟାଡ଼ାମଙ୍କ ଚାଲି ସାଙ୍ଗରେ ସାର୍ଙ୍କ ଚାଲିର ଟିକେ ଆନୁପାତିକ ଭିତରେ ବେଗ ଟିକେ କମ୍ ରହୁଛି। ସେ ବେଗ ସମାନ୍ତରାଳ ଭାବେ ଚାଲୁ, ସେ ବେଗ ଟିକେ ନିୟନ୍ତ୍ରଣ ଭିତରକୁ ଆସୁ, ଆମର କାମନା ରହିବ। ସାର୍, thank you.
ହଉ, ବହୁତ ଧନ୍ୟବାଦ।
Thank you.
କ'ଣ କରୁଛ ପିଲାମାନେ? କ'ଣ ଖେଳୁଛ? କରିବନି ପରସ୍ପର ବିଷୟରେ କଳି।
ଦୋଳି ଖେଳିଲେ ବାକି ଦୋଳି ଖେଳିଲେ କେମିତି ଲାଗେ? କେତେ ମଜା? ଘରେ ଦୋଳି ଖେଳିଲେ ମଜା ନା ପାର୍କରେ ଦୋଳି ଖେଳିଲେ ମଜା?
ପିଲାମାନେ, ତମେ ଖେଳୁଥାଅ ଦୋଳି, କରିବନି ପରସ୍ପର ଭିତରେ କଳି। ନିବି, ଆମେ ଆଗକୁ ଯିବା ଚାଲି, ପାର୍କରେ ଦେଖିବା ଜିନିଷ ଭଳି କି ଭଳି। ଆସ
ଚାଲ, ବାଏ ବାଏ।
ସାର୍। ଗଛ ଥିଲେ ବେଲ ଅଛି, ଭଲ ଥିଲେ ଭେଲ ଅଛି। ପାର୍କଟା ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ତିଆରି ହେଇଛି, ସହର ମଝିରେ ନିର୍ମାଣ ହେଇଛି ସାର୍। କିନ୍ତୁ ଦେଖାଯାଉଛି ସକାଳେ ସନ୍ଧ୍ୟାରେ ବେଳେବେଳେ ଗୋପପୁରର କଦମ୍ବ ବନ ସାଜି ଯାଉଛି। ଅନେକ ରାଧାକୃଷ୍ଣମାନେ ଆସିକି ଏଇଠି ତାଙ୍କର ପ୍ରେମର ଆସର ଜମାଉଛନ୍ତି। ଆଉ ସେଇଟା ସାର୍ କ'ଣ ଠିକ୍ ରହୁଛି ଆପଣଙ୍କ ମତରେ?
ନା, ଠିକ୍ ନୁହେଁ ତ, କାଁ ଭାଁ ହେଉଛି, ସବୁ ନୁହେଁ। ବିଶେଷ କରି ସନ୍ଧ୍ୟା ସମୟରେ କିଛି କାଁ ଭାଁ ହେଉଛି। ଆଉ ତାକୁ ମଧ୍ୟ ଆସିଥିଲେ ନିକଟରେ ଆମର ଭିସି, ଯିଏକି ଆମର ବିଡ଼ିଏର ଭାଇସ୍ ଚେୟାରମ୍ୟାନ୍ ହନୁମନ୍ତ ବଳବନ୍ତ ସିଂ, ତାକୁ ମଧ୍ୟ ଆମେ କହିଥିଲୁ। ତ ଆପଣମାନଙ୍କର ମଧ୍ୟ କିଛି ସହଯୋଗ ଅଛି ଦରକାର। କେବଳ ପୁଲିସ ଜଗିବ ସମ୍ଭବପର ନୁହେଁ, କିନ୍ତୁ ଆପଣମାନେ ବି ସଚେତନ ନାଗରିକ ମଧ୍ୟ ତାକୁ ଟିକେ କହିବେ, ଭାଇ ବାପାମାନେ, ମା' ମାନେ, ତୁମେମାନେ ଟିକେ ସଂଯତ ହୁଅ। କିନ୍ତୁ ଆଜିକାଲି ଯୁଗ ସମୟ ତ ଆସିଛି, ଏମିତି ହେଉଛନ୍ତି। ଗଛ ହିଁ ଜୀବନ, ଗଛ ବୃକ୍ଷରୋପଣ କରିବା, ଏ ଭଲ ଭଲ କାମ କରିବା। ସେମାନେ ମଧ୍ୟ ଆମେ କହୁଛୁ ତାଙ୍କୁ, କିଛି ସବୁ ନୁହେଁ, କିଛି କିଛି ପିଲାମାନେ ଏମିତି କରୁଛନ୍ତି,
ନାଇଁ, ତଥାପି ବୟସ୍କମାନେ ଆସୁଛନ୍ତି, ଛୋଟ ପିଲା ବି ଆସୁଛନ୍ତି। ତ ଯୁବପିଢ଼ିଙ୍କ କାର୍ଯ୍ୟକଳାପ ମାନେ ଏଇ ସବୁ ଦେଖିଲା ପରେ ତାଙ୍କ ଉପରେ ବି ଖରାପ ପ୍ରଭାବ ପଡୁଛି।
ଖରାପ ପ୍ରଭାବ ପଡ଼ୁଛି, ଆଉ କ'ଣ କରାଯିବ?
ତ ହଁ, ତା ଉପରେ, ତା ବିଷୟରେ କ'ଣ କହିବେ?
ହଁ, ସେ ତ ନିଶ୍ଚିତ କଥା, ସେମାନଙ୍କ କୁପ୍ରଭାବ ପଡ଼ୁଛି। ସେମାନେ ଦେଖୁଛନ୍ତି ଏ ଯେଉଁ ହେଉଛି ସେ ଯେଉଁ ଅସାମାଜିକ କାର୍ଯ୍ୟ, ତାଙ୍କ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେମାନେ ବିଶେଷ କରି ସଚେତନ ନାଗରିକମାନେ, ବିଶେଷ କରି ଯେଉଁମାନେ ଶିକ୍ଷିତ ଯୁବ, ଟିକେ ସଚେତନ ହେବା ଦରକାର।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଜଣେ ବ୍ୟୁଟିଫୁଲ ମ୍ୟାମ୍ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେ ସବୁବେଳେ ମାନେ ପାର୍କକୁ ବୋଧେ ଆସନ୍ତି ଆଉ ସେଇଥିପାଇଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। କ'ଣ କହିବେ ଯୁବପିଢ଼ିକୁ, ଯେଉଁମାନେ ସକାଳ 8ଟା 10ଟା ବେଳେ ଉଠୁଛନ୍ତି, ଦିନେ ବି ସୂର୍ଯ୍ୟୋଦୟ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଆସିକି ପାର୍କରେ ରନିଂ କରୁଛନ୍ତି, କ'ଣ ଲାଭ ହେଉଛି ମ୍ୟାଡ଼ାମ୍?
ଆକ୍ଚୁଆଲି ଫିଟ୍ ରହିଲେ ନିଜକୁ ମାନେ ସବୁ ଜିନିଷ ହେଲ୍ଥ ବି ଠିକ୍ ରହିବ, ନିଜେ ବି ଫିଟ୍ ରହିଲେ। ଆଜିକା ଡେଟ୍ରେ ତ ସବୁଥିପାଇଁ ଫିଟ୍ ରହିବା ବହୁତ ଦରକାର, ତ ସେଥିପାଇଁ ମୋତେ ଆକ୍ଚୁଆଲି ଭଲ ଲାଗେ।
ତ ଆପଣ ଏକ୍ସରସାଇଜ କରିବା ପାଇଁ ଆସନ୍ତି କି ୟୋଗା କରିବା ପାଇଁ ଆସନ୍ତି କି?
ନାଇଁ, ମୁଁ ଏମିତି ହିଁ ୱାକିଂ, ଫାଷ୍ଟ ୱାକ୍ କରେ ଖାଲି।
ଆଚ୍ଛା, ଆପଣ ସନ୍ଧ୍ୟାବେଳେ ବି ଆସନ୍ତି?
ହଁ, ସମଟାଇମ୍ସ ଯେତେବେଳେ ମୁଁ ଫ୍ରି ଥାଏ ପଳେଇ ଆସେ ସନ୍ଧ୍ୟାବେଳେ।
ମାନେ ଏକା ଆସନ୍ତି ନା
ଏକା, ସବୁବେଳେ ଏକା ଆସେ।
ଆଉ ସାଙ୍ଗରେ ଆସିବା ପାଇଁ?
ନାଇଁ, ସେମିତି କେହି ବି ନାହାନ୍ତି।
ମ୍ୟାଡ଼ାମ୍ ବୁଝିଗଲେ। ଆଚ୍ଛା ନିବି, ଜାଣିଛ ଗୋଟେ ପ୍ରେମିକଟିଏ ତା ପ୍ରେମିକାକୁ କାହିଁକି ପାର୍କ ନେଇକି ଆସେ?
କାହିଁକି ନା ପାର୍କରେ ଅତି ସୁନ୍ଦର ଆଉ ସୁସ୍ଥ ପରିବେଶ ଥାଏ ବୋଲି।
ନା, ପାର୍କରେ ଏମିତି ଫୁଲ ଗଛ ଅଛି, କେତେବେଳେ ପ୍ରେମିକାର ମନକୁ ଖୁସି କରିବା ପାଇଁ ଫୁଲଟିଏ ଛିଣ୍ଡେଇ ଦେଲ, ପ୍ରେମିକାକୁ ଧରେଇ ଦେଲ।
ତମ ପରିକା ପିଲାମାନେ ହିଁ ଏଇ କାମ କରିପାରନ୍ତି, କିନ୍ତୁ ପାର୍କରୁ ଫୁଲ ଛିଣ୍ଡେଇବା ହେଉଛି ଦଣ୍ଡନୀୟ ଅପରାଧ, ଏଇଟା ଜାଣିଥାଅ।
ହେଁ, ତମେ ବୋଧେ ବାହାର ଫଳକ ପଢ଼ିଛ ଆଉ। ହଁ ଦର୍ଶକ ବନ୍ଧୁ, ପାର୍କ ହେଉଛି ସହରର ରତ୍ନ, ତେଣୁ ଆମେ ନେବା ତାର ଉଚିତ ଯତ୍ନ, ମାନେ ତାକୁ ଖୁଆଇଦେବା, ପିଆଇଦେବା, ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା ଇଏ ନୁହେଁ ମ, ପାର୍କକୁ ସ୍ୱଚ୍ଛ ସୁନ୍ଦର ରଖିବା ଯାହା ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ତାହେଲେ ଅଭି, ଜନତାଙ୍କର ମତ ନେଇ ନେଇ ମୋତେ ଶୋଷ ଲାଗିଲାଣି, ଆଉ ପାର୍କ ବୁଲି ବୁଲି ବି ମୋତେ ବହୁତ ଶୋଷ ଲାଗିଲାଣି। ଚାଲ ଟିକେ ପାଣି ପିଇ ଦେଇକି ପଳେଇ ଆସିବା।
ତାହେଲେ ତ ବାହାରକୁ ଯିବାକୁ ପଡ଼ିବ।
ଚାଲୁନ।
ଚାଲ।